Hello friend, welcome to my mini vlog. ତ ଏଇଠି ଦେଖନ୍ତୁ, ସ୍ୱସ୍ତିକୁ ମୁଁ ରେଡ଼ି କରୁଛି ଯିବା ପାଇଁ।
ଅନା ଅନା, ମତେ
ତ ସେ ଆଜି ଏଇ ହେଲମେଟ୍ ପିନ୍ଧିଛି, କାରଣ ସେ ହେଲମେଟ୍ଟା ହାଫ୍ଟା, ତ ସେଥିପାଇଁ ରଖିଦେଲି।
ତୁ କିଏ? କାର୍ଟୁନ ଭଳିଆ।
ତାପରେ
ଓକେ ବାବୁ, ବାଏ। ହଁ ବାଏ। ଖୋଲିବୁନୁ, ବିଲକୁଲ ଖୋଲିବୁନୁ ଇଏ।
ତାପରେ ଗେଟ୍ ପାଖରେ ବାଇକ୍ କରିଦେବୁ। ଆଉ ତ ଛାତ ଉପରେ ପଳେଇ ଆସିଲେ ଦେଖିବା ପାଇଁକି ଆମର ଯେଉଁ ଲାଗିଥିଲା ଜହ୍ନି ଗଛ, କାହିଁ ତାର ଏତେ ଗ୍ରୋଥ୍ ଭଲ ହେଉନି। ତାପରେ ଏଇ ଗଛରେ ବହୁତ ଦିନ ପରେ ଫୁଲ ଥିଲା, କାହିଁକିନା ବହୁତ କମ୍ ଫୁଲ ଫୁଟୁଥିଲା, ବାବା ତୋଳି ନେଇଯାଉଥିଲେ। ତ ଆଜି ଗୋଟେ ଫୁଲ ଥିଲା। ତାପରେ କଲ୍ କଲି ମମିକୁ, ଆଉ ମମି ବ୍ୟସ୍ତ ଥିଲା, ତାର ଘର ଫର ପୋଛିବ ବୋଲି, ଗ୍ୟାରେଜ୍ ଧୋଇବ, କିନ୍ତୁ ଅଳିଆ ବାଲା ଆସିନଥିଲା। କହିଲା ଅଳିଆ ଦେଇ ଦେଇକି ଏକାଥରେ ସବୁ ପୋଛାପୋଛି କରିବି। ମମି ସହିତ କଥା ହେଇସାରି କାମ ଦାମ ସାରିଦେଲି। ହଜବେଣ୍ଡ ଅଫିସ୍ ପଳେଇଲେ। ଏବେ ଚାଲିଲି ମୋ ପୁଅକୁ ଆଣିବା ପାଇଁ। ଏ ମୁହଁରେ ଜ୍ୱର ଥଣ୍ଡା ହେଇକି ବହୁତ ହଇରାଣ କଲାଣି ମୋତେ। ଆଉ ଇଏ ମୋର ଭାଇ ବନ୍ଧୁ କୁଟୁମ୍ବ। ସ୍ୱସ୍ତି ସାର୍ଙ୍କୁ ଟିକେ 4ଟା ବେଳେ ଦେବି ଡ୍ରାଗନ୍ ଫ୍ରୁଟ୍ସ। ଆଉ ସ୍ୱସ୍ତି ସାର୍ ବସି ଟିଭି ଦେଖୁଥିଲେ। ଟିଭି ଦେଖିବା ରିଜନ୍ ଏଇଆ ଯେ ସ୍କୁଲରେ ଆଜି HPR class ହେଲାନି ଆଉ ଆଜି ଫିସ୍ ଆସିନଥିଲା। ତାପରେ ତା ସହିତ ଟିଭି
ହଁ ମ, ସେଇଆ ତ, ଆଉ କଣ ପୋଟଳ ଆଉ କଣ ସିଜିନ୍ କି?
ସେଇଆ ହଉଛି କଥା।
ନାଇଁ, ସିଜିନ୍ ସେଇଟା ବୁଝୁଛି, 110 କର କିଲୋ ଦିଅ।
ଇଏ ବିନ୍ କେତେ?
ବହୁତ ହାଇ ଥିଲା। ଯାହା ବି ହଉ, ପରିବା ତ ଆଣିଦେଲି, ମୋ ମନ ପସନ୍ଦର ଜିନିଷ ମିଳିଲା। ଆଉ ମନ ପସନ୍ଦର ଜିନିଷ ଯେତେ ଆଣିକି ହୁଏ, ମୋତେ ବହୁତ ପସନ୍ଦ। ତାପରେ ସନ୍ଧ୍ୟାବେଳେ ଧୁଆ ଧୁଇ ହେଇକିରି ବାଟିଦେଲି ଚାଉଳ ଚିତା ଦେବା ପାଇଁ। ତ ଏଇଠି ପଳେଇ ଆସିଲେ ଚିତା ଦେବା ପାଇଁ। ମାମା ତାଙ୍କର ଠାକୁର ଘରେ ଦେଉଛନ୍ତି, ତ ମୁଁ ବାହାରେ ସବୁଆଡ଼େ ଦେବି। ତାପରେ ତାର ଦିଆହେଇଥିଲା ଗୋଟେ ଷ୍ଟୋରି ବୁକ୍ର କଭର୍ ପେଜ୍ ବନେଇବା ପାଇଁ, ତ ଏଇଟା ହିଁ ବନେଇଲି, କାହିଁକିନା ଆଉ କିଛି ମାନେ ଏଫର୍ଟ ଦେବା ପାଇଁ ଇଚ୍ଛା ବି ନଥିଲା। ତାପରେ ହଜବେଣ୍ଡ ପଳେଇ ଆସିଲେ 11ଟାରେ। ତାପରେ ସାଙ୍ଗ କଲ୍ କଲା, ସିଏ ବି ସେମ୍ ମାନେ ଷ୍ଟୋରି ବୁକ୍ର ଇଏ କରିବେ ବୋଲି, ତ ତାଙ୍କ ସହିତ ଟିକେ କଥା ହେଲି। ବାସ୍, ଏମିତି ହଉ 12:30 ହେଇଗଲା। ଏବେ ଚାଲିଲି ଶୋଇ। ଟାଟା, bye bye.